ରାହାଣେଙ୍କ ପ୍ରତ୍ୟାବର୍ତ୍ତନରେ ଧୋନିଙ୍କ ହାତ। ଅଜିଙ୍କ୍ୟ ରାହାଣେଙ୍କ ପ୍ରତ୍ୟାବର୍ତ୍ତନରେ ଧୋନିଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023 ଫାଇନାଲ ମୁକାବିଲା ପାଇଁ ଭାରତୀୟ ଚୟନକର୍ତ୍ତା ଟିମ୍ ଇଣ୍ଡିଆ ଘୋଷଣା କରିସାରିଛନ୍ତି। ଏହି ଫାଇନାଲ ମୁକାବିଲା ପାଇଁ ଲମ୍ବା ସମୟ ପରେ ଭାରତୀୟ ଦଳକୁ ଫେରିଛନ୍ତି ଅଜିଙ୍କ୍ୟ ରାହାଣେ। ଖରାପ ଫର୍ମ ପାଇଁ ରାହାଣେ ଦେଢ଼ ବର୍ଷ ହେବ ଟିମ୍ ଇଣ୍ଡିଆରୁ ବାଦ୍ ପଡ଼ିଥିଲେ। ଏବେ ଭାରତୀୟ ଦଳକୁ ଫେରିବା ପଛରେ ଦୁଇଟି କାରଣ ସାମ୍ନାକୁ ଆସୁଛି। ପ୍ରଥମେ ଶ୍ରେୟସ ଆୟର ଅନଫିଟ୍ ହେବା ଏବଂ ଦ୍ୱିତୀୟଟି ଟିମ୍ ଚୟନ ପୂର୍ବରୁ ଧୋନି ଦେଇଥିବା କି ଇନପୁଟ୍। ଆଇପିଏଲ୍ 16ତମ ସିଜନ୍ ପାଇଁ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଅଜିଙ୍କ୍ୟ ରାହାଣେ ଖେଳୁଛନ୍ତି। ଏହା ସହିତ ଚଳିତ ସିଜନରେ ରାହାଣେଙ୍କୁ ଏକ ଅଲଗା ରୂପରେ ଦେଖିବାକୁ ମିଳୁଛି। ଏହି ସମୟରେ ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଅନୁଯାୟୀ, ମହେନ୍ଦ୍ର ସିଂ ଧୋନିକୁ ଭାରତୀୟ ଦଳ ପରିଚାଳନା ଏବଂ ଚୟନ କମିଟି ଅଜିଙ୍କ୍ୟ ରାହାଣେଙ୍କୁ ଡବ୍ଲ୍ୟୁଟିସି ଫାଇନାଲ ପାଇଁ ଦଳରେ ସାମିଲ କରିବା ପୂର୍ବରୁ ପରାମର୍ଶ ନେଇଥିଲେ। ରାହାଣେ ତାଙ୍କର ଶେଷ ଟେଷ୍ଟ ଜାନୁଆରୀ 2022ରେ ଦକ୍ଷିଣ ଆଫ୍ରିକାରେ ଖେଳିଥିଲେ। ଏହାପରେ ଖରାପ ଫର୍ମ କାରଣରୁ ସେ ଦଳରୁ ବାଦ୍ ପଡ଼ିଥିଲେ। ପରେ ଘରୋଇ କ୍ରିକେଟ ଖେଳିବା ପରେ ଚଳିତ ଆଇପିଏଲ୍ରେ ରାହାଣେ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ରାହାଣେ ଏପର୍ଯ୍ୟନ୍ତ ଛଅଟି ଇନିଂସରେ 52.25 ହାରରେ 224 ରନ୍ ସ୍କୋର କରିସାରିଲେଣି। ଏହି ସମୟରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 199.04 ରହିଛି। ଭାରତୀୟ ଦଳ ଇଂଲଣ୍ଡର ଓଭାଲ ଗ୍ରାଉଣ୍ଡରେ ଅଷ୍ଟ୍ରେଲିଆ ବିପକ୍ଷରେ ଏହି ଟାଇଟଲ୍ ମ୍ୟାଚ୍ ଖେଳିବ। ଅଜିଙ୍କ୍ୟ ରାହାଣେଙ୍କର ସେହି ପରିସ୍ଥିତିରେ ଖେଳିବାର ଅଭିଜ୍ଞତା ଅଛି।